ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ହରି।
ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭଙ୍କର ହଉ, ମଙ୍ଗଳମୟ ହଉ। ବିଶ୍ୱନିୟନ୍ତା ଭଗବାନ ଆଜି ଆପଣଙ୍କର ମସ୍ତକ ଉପରେ କଲ୍ୟାଣ ରାଶି ବୃଷ୍ଟି କରନ୍ତୁ। ମା ଜଗଦମ୍ବା କାତ୍ୟାୟନୀ ଆଜି ଆପଣଙ୍କୁ ତା ପଣତ କାନି ତଳେ ରକ୍ଷା କରୁ। ଦେବ ଦେବ ମହାଦେବ ଆଶୀର୍ବାଦ ବୃଷ୍ଟି କରନ୍ତୁ। ମଙ୍ଗଳମୟ ହଉ ଆଜି ଦିନଟି, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 19 ଦିନ, ମାର୍ଚ୍ଚ ମାସ 3 ତାରିଖ, ରବିବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ମାନେ ମକର ରାଶିରେ ରହିବେ ଚନ୍ଦ୍ରମା। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ସିଂହ ରାଶି ଏବଂ ମେଷ ରାଶି ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଇ ଖାଇବା ମନା, ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପଥ ମଧ୍ୟେ ଥିଲା ଏକଦା ଏକ ତେନ୍ତୁଳି ବୃକ୍ଷ, ତାହା ମୂଳେ ବାସ କରୁଣ ଥିଲେ ପୁରୁଷ ଏକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେଖନ୍ତୁ, ଗୋଟେ ସୁନ୍ଦର କଥାଟିଏ। କଣ କହିଲେ? କହିଲେ ପଥ ମଧ୍ୟେ ଥିଲା ଗୋଟେ ତେନ୍ତୁଳି ବୃକ୍ଷ, ମାନେ କଇଁଆ ଗଛଟେ ଥିଲା ବାଟ କଡ଼ରେ। ସେଇ କଇଁଆ ଗଛ ମୂଳେ ଜଣେ ପୁରୁଷ ବସିଥିଲା। ଖାଲି କ'ଣ ବସିଥିଲା, କ'ଣ କରୁଥିଲା? ତପସ୍ୟାରେ ତହିଁ କଟିଲା 200 ବତ୍ସର, ତଥାପି ସେ ପାଇପାରିଲେ ନାହିଁ ବିଭୁ ପୟର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାଟ କଡ଼ରେ ତେନ୍ତୁଳି ଗଛ, ତେନ୍ତୁଳି ଗଛ ମୂଳରେ ଜଣେ ପୁରୁଷ ବସିଛି। 200 ବର୍ଷ ତପସ୍ୟା କଲାଣି, ଭଗବାନଙ୍କୁ ପାଉନି। ଆଉ ଆମେ ଦିଥର ମନ୍ଦିର ଯାଇଥିବେ କି ନାହିଁ, ତୃତୀୟ ଥର କହିବା ମୁଁ ଦିଥର ପରା ମନ୍ଦିର ଗଲି, ଠାକୁରଙ୍କୁ ଡାକିଲି, ଠାକୁର ମୋ ଡାକ ଶୁଣିଲେନି। ଆମେ ସବୁ କହନ୍ତି। ଏ ବାପା ମାନେ, 200 ବର୍ଷ ବସିକି ତେନ୍ତୁଳି ଗଛ ମୂଳରେ ଇଏ ଭକ୍ତଟି ତପସ୍ୟା କଲା, କାଳେ ପ୍ରଭୁ ଆସିବେ, ଆସିଲେନି କି ଦେଖାଦେଲେନି। ବିତୃଷ୍ଣା ମନୋଭାବ ଆସିଲାଣି, ତଥାପି ବସିଛି ତେନ୍ତୁଳି ଗଛ ମୂଳରେ। ତାପରେ ହେଲା କ'ଣ? ଏକଦା ନାରଦେ ଦର୍ଶନ କଲେ ସେ ସେହି ଠାବେ, ଭଗବାନେ ଦେଲେ ଖବର ତାଙ୍କ ଦର୍ଶନ ଲାଭେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
200 ବର୍ଷ କାଳ ତପସ୍ୟା କରି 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 ଯେତେବେଳେ ଭଗବାନଙ୍କର ଦେଖା ଇଏ ଲୋକଟି ନ ପାଇଲା, ମନେ ମନେ ଭାବିଲା ସତରେ ଆଉ କ'ଣ ଭଗବାନ ଆସିବେନି? ଏମିତି ଭାବୁଥାଏ, ଏତିକି ବେଳେ ନାରଦ ମୁନି ଆସିକି ପହଞ୍ଚିଗଲେ। ଜ୍ଞାନୀ ବାପା ମାନେ, ମା ମାନେ ମନେ ରଖିଥିବେ, କିଛି ଲୋକମାନେ ନାରଦଙ୍କୁ କଳିଆ ନାରଦ, କଳି ଲଗେଇବା ନାରଦ, ଏମିତି ସେମିତି କରିକି କହନ୍ତି। କହନ୍ତି ସିନା, କିନ୍ତୁ ନାରଦ ଭଳି ଋଷିଟି ଆଉ ମିଳିବନି ଆଜ୍ଞା। କାହିଁକି ନା ନାରଦୋ ଦେବ ଦର୍ଶନ। ଏମିତି ଜଣେ ଭକ୍ତ କେହି ନାହିଁ, ଆପଣ ପୁରାଣ ପୃଷ୍ଠା ଖୋଲନ୍ତୁ ଆଜ୍ଞା, ଜଣେ ବି ଭକ୍ତ କେହି ନାହିଁ ଯିଏ ନାରଦଙ୍କୁ ଦେଖିଲା ପରେ ଭଗବାନଙ୍କ ଦର୍ଶନ ପାଇନଥିବ। ନାରଦଙ୍କୁ ଦେଖିବ ମାନେ ଭଗବାନଙ୍କ ଦେଖିବାଟା ପକ୍କା, ଫାଇନାଲ। ନାରଦଙ୍କ ମନରେ ଗୋଟିଏ ଚିନ୍ତା, କ'ଣ? ଅଥ କେନୋପାୟେନ ମନଃ କୃଷ୍ଣେ ନିବେଶୟତ। କୌଣସି ନା କୌଣସି ଉପାୟରେ ଲୋକମାନଙ୍କର ମନଟାକୁ ଭଗବାନଙ୍କ ପାଦରେ ନେଇକି ମିଳେଇବା କାମ କରନ୍ତି କେବଳ ନାରଦ। ତାଙ୍କ ନାଁ ନାରଦ। କାହିଁକି ଆଜ୍ଞା? ନାରଂ ଦଦାତି ଇତିହି ନାରଦ। ସ୍ୱର୍ଗମଣ୍ଡଳର ସାମ୍ବାଦିକ ଆଜ୍ଞା। ହଁ, ମର୍ତ୍ତ୍ୟପୁରର ଯେତିକି ସାମ୍ବାଦିକ ବନ୍ଧୁମାନେ ବହୁତ କାମ କରନ୍ତି ସାମ୍ବାଦିକମାନେ, ସତ ଆଜ୍ଞା। ଅନ୍ୟାୟଟାକୁ ଆଖି ଆଗକୁ ଆଣନ୍ତି, ବହୁତ ବଡ଼ କାମ ଏମାନେ କରନ୍ତି, ଯଦ୍ୱାରା କି ଅନ୍ୟାୟରେ ପୀଡ଼ିତ ହେଇଥିବା ଲୋକଟି ନ୍ୟାୟ ପାଏ କେବଳ ଏଇ ସାମ୍ବାଦିକମାନଙ୍କ ମାଧ୍ୟମରେ। ତେଣୁ ସମସ୍ତେ ଆମେ ସାମ୍ବାଦିକମାନଙ୍କୁ ସହଯୋଗ କରିବା ଦରକାର ଏବଂ ସାମ୍ବାଦିକମାନଙ୍କୁ ସବୁବେଳେ ପ୍ରଣାମ ହେବା ଦରକାର, ସତ। କାରଣ ଆଙ୍କ ଯୋଗୁଁ ଗରିବ ଲୋକମାନେ ନ୍ୟାୟ ପାଆନ୍ତି, ସତ ଆଜ୍ଞା। ତେଣୁ ସ୍ୱର୍ଗପୁରର ସାମ୍ବାଦିକ, ବଡ଼ ସାମ୍ବାଦିକ ହେଲେ ନାରଦ ମୁନି। କାହିଁକି ନାରଦ? ନା ନାରଂ ଦଦାତି, ନାର ମାନେ ଜ୍ଞାନ, ଦଦାତି ମାନେ ଦାନ କରେ। ଯିଏ ଜ୍ଞାନ ଦାନ କରେ ତାକୁ କହନ୍ତି ନାରଦ। ଆଉ ଅର୍ଥ ନା ରଦ, ରଦ ମାନେ ଖଣ୍ଡନ, ନା ମାନେ କଥା। ଯାହାର କଥାକୁ ଭଗବାନ ମଧ୍ୟ ଖଣ୍ଡନ କରିପାରନ୍ତିନି, ତାକୁ ହିଁ କହନ୍ତି ନାରଦ। ନାରଦ କାହାକୁ ଗୋଟେ ପଠେଇବେ ଭଗବାନଙ୍କ ପାଖକୁ, କହିବେ ଟିକେ ଦେଖିବ ଇଏ ମେରା ହେ, ଅଛି ତାକତ ଭଗବାନଙ୍କର, ଦେଖାଦେବେନି ତାକୁ। ଆପଣ ଧ୍ରୁବକୁ ଦେଖନ୍ତୁ, ପ୍ରହ୍ଲାଦକୁ ଦେଖନ୍ତୁ, ଯେତିକି ଦେଖନ୍ତୁ, ଯେତିକି ଭକ୍ତ ହେଇଛନ୍ତି, ପ୍ରଥମେ ମାନେ ନାରଦକୁ ହିଁ ଗୁରୁ କଲା ପରେ ଭଗବାନଙ୍କ ଦର୍ଶନ ପାଇଛନ୍ତି, ନହେଲେ ନାହିଁ। ସତ ଆଜ୍ଞା। ନାରଦ ମୁନି ଆସୁଛନ୍ତି, ଏ ଲୋକଟି ଶୁଣୁଛି, ଓହ୍ଲେଇ ଆସୁଛନ୍ତି ନାରଦ ମୁନି। ଏ କାଳେ ବାରିଦ ଉହଡ଼େ ଶୁଭିଲା ବିପଞ୍ଚେ ସ୍ୱର୍ଣ୍ଣ ମଧୁର, ଓ ବିପଞ୍ଚେ ସ୍ୱର୍ଣ୍ଣ ମଧୁର। ଚଢ଼ି ମନ ଜାନ ପଢ଼ି ସୀତାରାମ, ଚଢ଼ି ମନ ଜାନ ପଢ଼ି ସୀତାରାମ, ବିଜେ ଦେବ ଯତିବର, ଓ ବିଜେ ଦେବ ଯତିବର। ଆସୁଛନ୍ତି ନାରଦ ମୁନି ଆଜ୍ଞା। ଏ ଯୋଉ ଲୋକଟି 200 ବର୍ଷ ହେଲା ତେନ୍ତୁଳି ଗଛ ମୂଳରେ ବସିକି ନମ ନାରାୟଣ ନମ ନାରାୟଣ ଭଜନ କରୁଛି ନା, ଯେତେବେଳେ ନାରଦ ମୁନି ଆସିଲେ, ଏ ଲୋକଟି ଉଠି ପଡ଼ି ଆ ହା ମନେ ମନେ ଭାବି ନେଲାଣି, ନାରଦ ଯାହାକୁ ଦର୍ଶନ ଦିଅନ୍ତି, ମୁଁ ଶୁଣିଛି ଭଗବାନ କୁଆଡ଼େ ତାକୁ ହିଁ ଦର୍ଶନ ଦିଅନ୍ତି। ନାରଦ ଆସିଲେଣି ନା, ମୁଁ ବୋଧେ ଭଗବାନଙ୍କ ଦର୍ଶନ ପାଇବି। ଲମ୍ବ ତମକି ମୁଣ୍ଡିଆଟେ ପକେଇଦେଲା ନାରଦଙ୍କ ପାଦ ତଳେ। ପ୍ରଭୁ ଅନେଇ ଦେଲା ନାରଦଙ୍କୁ, କଣ ଦଧାନ ମମ୍ବୁ ରୁହ କେଶର ଦ୍ୟୁତି, ଶ୍ଲୋକଟିଏ କହୁଛି। ଦଧାନ ମମ୍ବୁ ରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ବିପାକ ପିଙ୍ଗାସ୍ତୁ ହୀନ ସ୍ଥଳୀ ରୁହାಂ ଧରା ଧରେନ୍ଦ୍ର ବ୍ରତତି ତତିରିବା। ନାରଦ ମୁନି, ସବୁ ଦେବତା ମାନେ ଯାହାକୁ ସମ୍ମାନ ଜଣାନ୍ତି, ସବୁ ଦେବତା ମାନେ ଯାହାକୁ ମୁଣ୍ଡିଆ ମାରନ୍ତି, ଭଗବାନଙ୍କର ଅତି ପ୍ରିୟ, ଅତି ପାଖ, ଅତି ନିଜର ଏ ଲୋକଟି ବସିଥିଲା। ଉଠି ପଡ଼ି ନାରଦଙ୍କ ପାଦ ତଳେ ଏମିତି ହାତ ଯୋଡ଼ିକି ମୁଣ୍ଡିଆଟେ ମାରିକି କହିଲା, ପ୍ରଭୁ ଭୋ ମୁନି ସର୍ବତତ୍ଵ ଜାଣ ଗୋବିନ୍ଦ, ଆଗମ ନିଗମ ବଖାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛେ ମକରନ୍ଦ ଗୋବିନ୍ଦ।
ତମେ ସବୁ ଜାଣ ହେ ନାରଦ ମୁନି, ତମ ଦର୍ଶନ ପାଇଲି ମାନେ ଭଗବାନଙ୍କ ଦର୍ଶନ ପାଇଲି ବୋଲି ଜାଣ। ନାରଦ କହିଲେ, ଆରେ କେଇ ଦିନ ହେଲା ବସିଲୁଣି ଏଠି? କହିଲା, 200 ବର୍ଷ ହେଲା ବସିଲିଣି। ନାରଦ ପଚାରିଲେ, ତୋର ପିଲା ଛୁଆ କେହି ନାହାନ୍ତି କିରେ? କହିଲା, କ'ଣ ପାଇଁ ଆଜ୍ଞା? କହିଲା, ଆରେ ପିଲା ଛୁଆ ଥିଲେ ତୁ ଏଠି ବେକାରିଆଟାରେ ବସିକି ନାରାୟଣ ନାରାୟଣ ହଉଥାନ୍ତୁ। କହିଲା, ନାଇଁ ଆଜ୍ଞା, ମୁଁ ଭଗବାନଙ୍କୁ ଦେଖା ପାଇବି ବୋଲି ଏଇ ତେନ୍ତୁଳି ଗଛ ମୂଳେ ବଇଛି। ତତେ ନାରଦ କହିଲେ, ତତେ ଆଉ କିଛି ଗଛ ମିଳିଲା ନାହିଁ ନା, କଇଁଆ ଗଛଟାର ମୂଳରେ ବଇଛୁ? କହିଲା, କ'ଣ କରିବି ଆଜ୍ଞା, ଏଇଟା ତମ ଘର ପାଖ, ଏଇଠି ବସି ପଡ଼ିଲି, ଟିକେ ନାରାୟଣ ନାରାୟଣ ହଉଛି। କହିଲା, ଦିନ ରାତି ନାରାୟଣ ନାରାୟଣ କହିଲେ ଭଗବାନ ତତେ ଦେଖା ଦେଇଦେବେ। କହିଲା, ସମସ୍ତେ ତପସ୍ୟା କଲା ବେଳକୁ ଭଗବାନ କେମିତି ଦେଖା ଦଉଛନ୍ତି? ମୁଁ ବର୍ଷେ ନା 2 ବର୍ଷ ନା 10 ବର୍ଷ ନା 20 ବର୍ଷ, ମୁଁ ବା 200 ବର୍ଷ ହେଲା ବସିଲିଣି। ନାରଦ କହିଲେ, ପାଇଲୁଣି ଦେଖା? କହିଲା, ନାଇଁ ପାଇନି, ଏଇ ଟିକେ ଆଶା ଲାଗୁଛି ପାଇବି ବୋଲି। କହିଲା, କେମିତି? ନା ତମକୁ ଦେଖିଲି ନା, ମୁଁ ଶୁଣିଥିଲି ତମକୁ ଯିଏ ଦେଖା ପାଏ ଶିବଙ୍କ ପୂଜା କରିବା ପୂର୍ବରୁ ଆଗ ବାସୁଆ ବଳଦକୁ ପୂଜା କରିବା ଦରକାର। ତେଣୁ ନାରଦ କହିଲେ, ଏଇ ସେମିତି କହନି, ମୁଁ ବାସୁଆ ବଳଦ ନୁହଁ। କହିଲା, ନାଇଁ ଆଜ୍ଞା, ମୁଁ ସେ କଥା କହୁନି, ଆପଣ ହେଲେ ନାରାୟଣଙ୍କର ପାଖ ଲୋକ, ହେଁ ଆପଣଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ହେ ନାରଦ ଗୋସେଇ, ଆପଣ ତ ସବୁବେଳେ ନାରାୟଣଙ୍କ ପାଖକୁ ଯାଆନ୍ତି ନା, ଆଜି ଯେତେବେଳେ ସ୍ୱର୍ଗପୁରକୁ ଯିବେ ଟିକେ ଭଗବାନଙ୍କୁ ପଚାରିବେ ନା। ନାରଦ କହିଲେ, କ'ଣ ପଚାରିବି? ନା ପଚାରିବେ, ପ୍ରଭୁ କେତେ ଦିନ ଆଉ ତପସ୍ୟା କରିବି, ଟିକେ ପଚାରିବେ। ଗୋଲକ ଭୁବନେ ପହଞ୍ଚି ବ୍ରହ୍ମଦର୍ଶୀ ମହର୍ଷି ସକଳ ବୃତ୍ତାନ୍ତ ବିଭୁରେ କହିଗଲେ ବିଶ୍ଳେଷୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ନାରଦ ଆ ପାଖରୁ ଖବର ନେଇକି ଯାଇକି ଗୋଲକପୁରରେ ପହଞ୍ଚିଲେ। ନାରାୟଣଙ୍କୁ କହିଲେ, ଠାକୁରେ, 200 ବର୍ଷ ହେଲା ଲୋକଟା କଇଁଆ ଗଛ ମୂଳେ ବସିକି ତପସ୍ୟା କଲାଣି, ତାକୁ ଟିକେ ଦେଖା ଦେଇ ଦଉନ। ନାରାୟଣ କହିଲେ, କ'ଣ? କହିଲା, ଟିକେ ଦେଖା ଦେଇ ଦଉନ। ନାରାୟଣ ହସୁଛନ୍ତି, ନାରଦ କହୁଛନ୍ତି। ନାରାୟଣ କହିଲେ ନାରଦେ କହିବ ସେହି ଭକ୍ତେ ମୋହରି, ତେନ୍ତୁଳି ବୃକ୍ଷରେ ଅଛଇ ଯେତେ ପତ୍ରଟି ହରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ନାରାୟଣ କହିଲେ, ଆରେ ନାରଦ, କେତେ ବର୍ଷ ହେଲା ସିଏ ବସିଲାଣି କିରେ? ନା ଆଜ୍ଞା, 200 ବର୍ଷ ହେଲା ଡାକିଲାଣି। ପ୍ରଭୁ, ତମକୁ ଜଣା ପଡୁନେଇ କି ବର୍ଷ ଗୁଡ଼ାକ? କହିଲା, କାହିଁ? କହିଲା, ଆପଣ କ'ଣ ମୋତେ ନ ଜାଣିଲା ଭଳିଆ ପଚାରୁଛନ୍ତି କେଇ ବର୍ଷ ହେଲା ବସିଲାଣି? ସେ ବା 200 ବର୍ଷ ହେଲା ବସିଲାଣି, ତପସ୍ୟା କରୁଛି, ଆପଣ କ'ଣ ଜାଣିପାରୁନାହାନ୍ତି? ନାରାୟଣ କହିଲେ, ନାଇଁରେ ନାରଦ, ସଂସାରର କାମ ଗୁଡ଼ାକ ଝାମେଲା ଗୁଡ଼ାକ ତୁଟେଇଲା ବେଳକୁ ବର୍ଷଟା କେତେବେଳେ ପଳଉଛି ମୁଁ ଜାଣିପାରୁନାହିଁ ତ। କହିଲା, ଆଉ କୋଉଦିନ ଆପଣ ଜାଣିବେ? ହାଁ, କୋଉଦିନ? ଏ ବାପା ମାନେ, ଭଗବାନଙ୍କର ଏତେ ଟିକିଏ ଭୁଲ ମଧ୍ୟ ନାରଦ ସହେନି, ମୁହାଁମୁହିଁ କହେ, ଠାକୁରେ ଏଇଟା ତମର ଭୁଲ। ଆଉ ଭକ୍ତର ଯେତେବେଳେ ଭୁଲ ହୁଏ ନା, ନାରାୟଣ ବି ଦେଖେଇ ଦିଅନ୍ତି, ପୁଅରେ ଭୁଲ କଲୁ ଦଣ୍ଡ ପାଇବୁ। ଦେଖନ୍ତୁ, ନାରାୟଣ କହିଲେ ନାରଦ ଯା ତାକୁ କହିବୁ ମୁଁ ତାକୁ ଦର୍ଶନ ଦେବି। ନାରଦ କହିଲା, କେବେ?
ସେ ମଲା ପରେ? କହିଲା, ନାଇଁ ନାଇଁ, ସେ ଜୀବନ ଥିଲାବେଳେ ଦେଖାଦେବି। କହିଲା, କେବେ? ନାରାୟଣ କହୁଛନ୍ତି, ଏ ନାରଦ। କହିଲା, ଆଜ୍ଞା। କହିଲା, ଶୁଣ, ତେନ୍ତୁଳି ବୃକ୍ଷରେ ଅଛଇ ଯେତେ ପତ୍ର ସଂଖ୍ୟାରେ, ତାହାର ନିଶେଷ ହୋଇଲେ ଦେବୀ ଦର୍ଶନ ବାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ହରି।
ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆରେ ନାରଦ। ନା ଆଜ୍ଞା। ଏ ଯୋଉ ତେନ୍ତୁଳି ଗଛ ମୂଳରେ ବସିକି ସେ ଲୋକଟା ତପସ୍ୟା କରୁନି? ନା ହଁ ଆଜ୍ଞା। ତାକୁ କହିବୁ, ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସବୁ ପତ୍ର ଗୁଡାକ ଯୋଉଦିନ ଝଡ଼ି ପଡ଼ିବ କିମ୍ବା ସବୁ ପତ୍ର ଯୋଉଦିନ ନିଶେଷ ହୋଇଯିବ, ସେଇଦିନ ଯାଇକି ମୁଁ ତାକୁ ଦର୍ଶନ ଦେବି। ନାରଦ କହିଲେ, ଯା। ଗୋଟେ ଲମ୍ବା ଟିକେଟ କାଟିଦେଲେ ଆପଣ, ଆଉ କୋଉ ଥବ ଯେ ସେ ଲୋକ? ତେନ୍ତୁଳି ଗଛରେ କେତେ ପତ୍ର, ହେତିକି ପତ୍ର ଗୋଟି ଗୋଟିକା କୋଉଦିନ ସରିବ, ସେ ସରିଲା ପରେ ଯାହା ଦର୍ଶନ ପାଇବ, ସେ ଆଉ ଥିବ ନା? ନାରାୟଣ କହିଲେ, ତା ଭାଗ୍ୟ ତେଣିକି ମୁଁ କ'ଣ କରିବି? ଯା ନାରଦ, କହିବୁ ଯା। ନାରଦ ଆସିଲେ, ମନେ ମନେ ଭାବିଲେ, କହିଲେ, ଠାକୁରେ, କାହିଁକି ତମକୁ କିଏ ଡାକିବ? ଆଁ, ଶିବଙ୍କୁ ଡାକିଲେ ବର୍ଷେ 2 ବର୍ଷ ଡାକିଲେ ଶିବ ଆସିକି ଫଳ ଦେଇଯାଆନ୍ତି, ବ୍ରହ୍ମାଙ୍କୁ, ସେଇଥିପାଇଁ ଅସୁର ଗୁଡ଼ାକ ତମକୁ କେହି ଡାକନ୍ତିନି। ଆଁ, ନାରାୟଣ ଖାଲି ମୁରୁକି ମୁରୁକି ହସୁଛନ୍ତି। ନାରଦ କହୁଛନ୍ତି, କେବେ ଶୁଣିଛ କୋଉ ଅସୁର ନାରାୟଣକୁ ତପସ୍ୟା କରିଛି? ଅସୁରମାନେ ବ୍ରହ୍ମାଙ୍କୁ ତପସ୍ୟା କରନ୍ତି, ଶିବଙ୍କୁ ତପସ୍ୟା କରନ୍ତି, ଦୁର୍ଗା କାଳୀ ଏମାନଙ୍କୁ ତପସ୍ୟା କରନ୍ତି। କାହିଁକି ନା ଏମାନେ ଝଟ ବର ଦେଇ ଦିଅନ୍ତି। କିନ୍ତୁ ତମେ ଏଡେ ଗରୁ ପାକଳ ଦେବତା ତମେ, ଆଁ, 200 ବର୍ଷ ଗୋଟେ ଭକ୍ତ ଡାକିଲାଣି, ତମେ କହୁଛ ତେନ୍ତୁଳି ଗଛରୁ ପତ୍ର ସବୁ ଯୋଉଦିନ ଝଡ଼ିବ, ସବୁ ପତ୍ର ସରିବ, ସେଇଦିନ ଦର୍ଶନ ଦବ। ସେଇଥିପାଇଁ ଭକ୍ତମାନେ ତମକୁ କେହି ଡାକନ୍ତିନି। ନାରାୟଣ କହିଲେ, ନାରଦ। ନା ଆଜ୍ଞା। କିଛି କହନି, ମୁଁ ଯାହା ଖବର କହିଲି ଯାଇକି ତାକୁ ଦେଇକି ଆ। କହିଲା, ଯାଉଛି ଆଜ୍ଞା। ବାହାରି ପଡ଼ିଲେ ନାରଦ। ଧରିଛନ୍ତି ହାତରେ ବୀଣା। ଏ ବାପା ମାନେ, ଶିବଙ୍କର ଗୋଟିଏ ବୀଣା, ଶିବ ବି ବୀଣା ବଜାନ୍ତି, ନାରଦ ଗୋଟିଏ ବୀଣା ବଜାନ୍ତି, ଆପଣଙ୍କର ତୁମ୍ବୁରୁ ଋଷି ଗୋଟିଏ ବୀଣା ବଜାନ୍ତି, ମା ସରସ୍ୱତୀ ଶାରଦା ବାଗବାଦିନୀ ସିଏ ଗୋଟିଏ ବୀଣା ବଜାନ୍ତି। ବୀଣା ହଉଛି ମୁଖ୍ୟ। ହଁ, ଏ ବୀଣା ଯେମିତି ବାଜିବ, ଆଉ ବୀଣା ଭଳିଆ ସ୍ୱର ଆଉ କୋଉଠି ନାହିଁ ଆଜ୍ଞା। ବୀଣାର ତାନ ଅଲଗା, ବୀଣାର ମାନ ଅଲଗା, ବୀଣାର ସ୍ୱର ଅଲଗା। ନାରଦ ଗାଇ ଗାଇ ନାରଦ ଆସିଲେ। କଣ ଗାଁରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ଗାଁରେ ବୀଣା
ଶ୍ରୀନନ୍ଦ ନନ୍ଦନ
ଗୋବିନ୍ଦ ଗୋକୁଳାନନ୍ଦ।
ଗାଁରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ଗାଁରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋକୁଳାନନ୍ଦ।
ହରି ହରି। ମୁନି ହୃଦୟ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ, ମୁନି ହୃଦୟ ହରି।
ଚନ୍ଦନ ତ୍ରୈଲୋକ୍ୟ
ବୀଣା ବୀଣା, ମୁନି ହୃଦୟ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ,
ମୁନି ହୃଦୟ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ।
ନାରାୟଣ ଆଦି କନ୍ଦ।
ଗାଁରେ ବୀଣା ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ଶ୍ରୀ ହରି। ଗାଁରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ଗାଁରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ଗାଁରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ପରମ ବ୍ରହ୍ମ ନାରାୟଣ କି
ଜୟ।
ନାରଦ ଆସି ପହଞ୍ଚିଗଲେ, ଏ ଲୋକଟି ବସିଛି। ଆଜ୍ଞା, ନାରଦ ମୁନି ବୁଝିକି ଆଇଲେ ନାରାୟଣଙ୍କ ପାଖରେ, କେବେ ଦର୍ଶନ ଦେବେ ମତେ? ନାରଦ କହିଲେ, ହଁ ବାବା, ବୁଝିକି ଆଇଲି ଯେ ତୁ ଶୁଣିକି କିଛି କାମରେ ତୋର ଆସିବନି। କାଳେ କହିଲା, କାହିଁ, କ'ଣ ହେଲା କି? ନାରଦ କହିଲେ, ନାରାୟଣ କହିଲେ, ଯୋଉ ତେନ୍ତୁଳି ଗଛ ମୂଳରେ ବଇଛୁ, ଏ ତେନ୍ତୁଳି ପତ୍ର ଯୋଉଦିନ ସବୁ ସରିବ ଗୋଟି ଗୋଟି ଖସିକି, ସେଇଦିନ ତତେ ଦର୍ଶନ ଦେବେ। ମାନେ ତୋର ଆଉ 27ଟା ଜନ୍ମ ହେଲା ପରେ ଯାଇ ଦର୍ଶନ ପାଇବୁ।
ନାରଦ ଭାବିଥିଲେ ଲୋକଟି ଉଠିକି ଧାଇଁକି ତା ଘରକୁ ପଳେଇବ। ଏ ଲୋକଟି କ'ଣ କଲା ଜାଣିଛନ୍ତି? ଯୋଉ ବସିଥିଲା ଡେଇଁ ପଡ଼ିଲା, ନାରଦ ମୁନିଙ୍କ ପାଦ ତଳେ ପଡ଼ିଗଲା। କହିଲା ଆ। ନାରଦ କହିଲେ, କିରେ, ତୁ ଏମିତି ଖୁସି ହଉଛୁ? କହିଲା, ଖୁସି ହେବିନି? ତେନ୍ତୁଳି ବୃକ୍ଷରୁ ପତ୍ର ସରିଲେ ନାରାୟଣ କହିଲେ ଦର୍ଶନ ଦେବେ ବୋଲି କହିଛନ୍ତି ତ ନା? ତା ମାନେ ମୁଁ ଦିନେ ନା ଦିନେ ଭଗବାନଙ୍କୁ ଦେଖିବି ତ, ଏଇ ତ ମୋର ଖୁସି, ମୋର ଆଉ କ'ଣ ଦରକାର କି? ଏତିକି ମୋର ଖୁସି କହିକି ନାରଦଙ୍କ ଗୋଡ଼ ତଳେ ଏମିତି ପଡ଼ିଗଲେ। ଯେତେବେଳେ ନାରଦଙ୍କ ଗୋଡ଼କୁ କୁଣ୍ଢେଇ ପକେଇଲା, କୋଉଠି ଥିଲେ ନାରାୟଣ ନିଜେ ଓହ୍ଲେଇ ଆସିଲେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ବାବା କେଡ଼େ ସୁନ୍ଦର କଥା ନେଇକି କହିଛନ୍ତି। ବୃକ୍ଷ ଆଶା ତେଜି ବନ୍ଦିଲେ ନାରଦଙ୍କ ଚରଣେ, ପରମେଶ୍ୱରଙ୍କ ଦର୍ଶନ ଲାଭ କଲେ ତତ୍କ୍ଷଣେ। ସଂସାର ତେନ୍ତୁଳି ବୃକ୍ଷକୁ ଯେହୁ ତ୍ୟାଗ କରଇ, କାଳେ ହେଁ ପରମ ବ୍ରହ୍ମକୁ ଦର୍ଶନ ଲଭଇ। ଏ ସଂସାରଟା ହେଲା ତେନ୍ତୁଳି ବୃକ୍ଷ, ଯିଏ ତ୍ୟାଗ କରିଦିଏ ନା, ପରମ ବ୍ରହ୍ମଙ୍କର ଦର୍ଶନ ପାଏ। ଆଜି ତ ପ୍ରସଙ୍ଗ ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦମାନେ, ବିଶେଷ ଭାବରେ ମା ମାନେ, ଆପଣଙ୍କ ଘରର ଯେଉଁ ଝାଡ଼ୁ, ଯେଉଁ ଝାଡ଼ୁରେ ଆପଣ ଘର ଓଳାନ୍ତି, ଝାଡ଼ୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ହିଁ ରଖନ୍ତୁ ଏବଂ ସର୍ବଦା ଲୁଚେଇକି ରଖନ୍ତୁ ଏବଂ ଘରର ଛାତ ଉପରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ, ମନେ ରଖିବେ। ଏବଂ ଝାଡ଼ୁ ଯଦି ଛିଡ଼ିଯାଏ ତାକୁ କେବେ ଜଳାନ୍ତୁ ନାହିଁ, ମନେ ରଖିବେ ଏ କଥା। ଝାଡ଼ୁ କେବେ ଜଳେଇବେନି, ଝାଡ଼ୁ କେବେ ଛାତ ଉପରେ ରଖିବେନି, ଘରର ଦକ୍ଷିଣ ପଶ୍ଚିମ ଦିଗରେ ହିଁ ଝାଡ଼ୁ ରଖିବେ ଏବଂ ଝାଡ଼ୁକୁ ଲୁଚେଇକି ରଖିବେ। ଆ ଦ୍ୱାରା ବହୁତ ମଙ୍ଗଳ ହେଇଥାଏ, ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।